ଜନ୍ତୁ ଶିକାରଙ୍କୁ କାବୁ କରିବାରେ ଅସମର୍ଥ ହିନ୍ଦୋଳ ବନ ବିଭାଗ। ବନ ବିଭାଗର ଦୋଷ ଦୁର୍ବଳତା ପାଇଁ ହଇରାଣ ହେଉଛନ୍ତି ନିରୀହ ଜନତା। 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କ ଦ୍ୱାରା ବନ ବିଭାଗ କାର୍ଯ୍ୟାଳୟ ଘେରାଉ। ବିଦ୍ୟୁତ୍ କାଟ ଯୋଗୁଁ ବ୍ୟାଘାତ ସାଜୁଛି ପିଲାଙ୍କ ପାଠପଢ଼ା। ଦିନ ହେଉ ଅବା ରାତି, ପ୍ରତ୍ୟେକ ମୁହୂର୍ତ୍ତ ଲୋକମାନଙ୍କର ପ୍ରଧାନ ଆବଶ୍ୟକତା ହେଉଛି ବିଜୁଳି। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଉନ୍ନତ ମାନର ବିଜୁଳି ଯୋଗାଇ ଦେବା ନିମନ୍ତେ ସରକାର ବିଭିନ୍ନ ପ୍ରକଳ୍ପର ନିର୍ମାଣ କରିଛନ୍ତି। ହେଲେ ବନ ବିଭାଗର ଅସହାୟତା ପାଇଁ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେବାରେ ନଜର ସାମ୍ନାକୁ ଆସିଛି। ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଉପରପାଳ ଗ୍ରାମରେ। ଆଜକୁ ପ୍ରାୟ 8 ଦିନ ହେବ ବାରମ୍ବାର ବିଜୁଳି କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଘଟଣାରୁ ପ୍ରକାଶ ଯେ ଶିକାରୀମାନଙ୍କ ଦ୍ୱାରା ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅନେକ ସମୟରେ ନିରୀହ ପଶୁମାନଙ୍କର ଶିକାର କରାଯାଉଛି, ଯାହାକୁ ଧରିବାରେ ସମ୍ପୂର୍ଣ୍ଣ ଅକ୍ଷମ ପାଲଟି ଯାଇଛି ହିନ୍ଦୋଳ ବନ ବିଭାଗ। କିନ୍ତୁ କିଛି ଜନ୍ତୁ ଶିକାରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ବିଦ୍ୟୁତ୍ ବିନା ଜୀବନ ବିତାଇବାରେ ହନ୍ତସନ୍ତ ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ଶିକାରୀଙ୍କୁ ଗିରଫ କରିବାରେ କାହିଁକି ଅସମର୍ଥ ହିନ୍ଦୋଳ ବନ ବିଭାଗ? ନିଜର ଦୋଷ ଦୁର୍ବଳତାକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ହିନ୍ଦୋଳ ବନଖଣ୍ଡ ଅଧିକାରୀ? ତେବେ ବାରମ୍ବାର ବନ ବିଭାଗକୁ ଏ ବାବଦରେ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ଆଜି 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କ ଦ୍ୱାରା ହିନ୍ଦୋଳ ବନ ବିଭାଗ ଅଫିସକୁ ଘେରାଉ କରିଛନ୍ତି ଗ୍ରାମବାସୀ। ଆଗକୁ ପିଲାମାନଙ୍କର ପରୀକ୍ଷା ଥିବାବେଳେ ବିଜୁଳି କାଟ ଯୋଗୁଁ ପିଲାମାନଙ୍କର ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ କେଭଳି ପରିସ୍ଥିତିରୁ ଗ୍ରାମବାସୀଙ୍କୁ ନିସ୍ତାର ମିଳିବ, ତାହା ଦେଖିବାକୁ ବାକି ରହିଲା।
ଅଭିଯୋଗ ମାନେ ଆଜିକି 8 ଦିନ ହେଲା ଆମ ଲାଇନ୍ କାଟି ଦେଇଛନ୍ତି, କରେଣ୍ଟ ଆସୁନି, ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ପାଣି ଟିକେ ପାଇଁ ବି ଆମେ ଭାରି କଷ୍ଟ ପାଉଛୁ। ଆମେ ପାଣିଟେ କୂଅରୁ ଟାଣିକିରି ପିଇବା ପାଇଁ ବି ଆମର ଶକ୍ତି ନାହିଁ। ତେଣୁ ଆମେ ଖାଇବା ପିଇବା କିଛି ନାହିଁ, ଆମେ ସେମିତି ବି କହିବାକୁ ଗଲେ ଭୋକରେ ରହୁଛୁ, ପାଣି ପାଇଁ ବି ଭୋକରେ ରହୁଛୁ।
କାହିଁକି ଲାଇନ୍ କାଟୁଛନ୍ତି ବୋଲି ଭାବୁଛନ୍ତି?
ହଁ, କାହିଁକି ମାନେ ସେ କହୁଛନ୍ତି ଯେ ଇଏ ବାରହା ମାରୁଛନ୍ତି ତମ ଗାଁ ଲୋକ, କିଏ ଦୋଷ କରିବ? ଆମେ ଗାଁ ସାରା ଯେଉଁ ଇଏ ଦୁଃଖ କଷ୍ଟ ଭୋଗ କରିବୁ। ଆଜି 50-60।
ଗାୟତ୍ରୀ ସାହୁ, ଉପରପାଳା ଗାଁ। 8-10 ଦିନ ହେଲା ସାର୍ ଲାଇନ୍ ନାହିଁ।
କାହିଁକି ଲାଇନ୍ କାଟୁଛନ୍ତି ବୋଲି କହୁଛନ୍ତି?
ସାର୍ କହୁଛନ୍ତି ସେ କରେଣ୍ଟ ଦେଇଛନ୍ତି, କ'ଣ ହେଇଛି ଆମେ କିଛି ଜାଣିନୁ। ଆମେ ଗାଁରେ ଅଛୁ, ଆମେ କିଛି ଦୋଷ ଜାଣିନୁ କିଏ କ'ଣ କରିଛି। କିନ୍ତୁ ଆମ ପିଲା ଛୁଆ ଆମେ ହଇରାଣ। ଆମର ଦଶମ ଛୁଆ ପାଠ ପଢ଼ୁଛନ୍ତି, 20 ତାରିଖରେ ପରୀକ୍ଷା। ଆମ ଛୁଆ କେତେ ଅସୁବିଧା। ସ୍କୁଲରେ ପିଲେ ପାଣି ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ କରିଛି ସ୍କୁଲରେ ବ୍ୟାଗ ବୋହିବେନି ପିଲାମାନେ, ପାଣି ବାଲ୍ଟି ବାଲ୍ଟି ବୋହିକିନି ପିଲାମାନେ ବାସନ ମାଜୁଛନ୍ତି। କେତେ ଅସୁବିଧା ହେଉଛି, ସେଇଥିପାଇଁ ଆମେ ଆସିଛୁ। ଆଉ
ବନଖଣ୍ଡ ଅଧିକାରୀ କ'ଣ କହିଲେ?
ବନ ଅଧିକାରୀ କହୁଛନ୍ତି ଯେ ଆସାମୀ ଦିଅ, ଆମେ ଯାଇକିନି ଲାଇନ୍ ଦେବୁ। ଆମେ ତ ଆସାମୀ ଜାଣିନୁ, ଆମେ ଆସାମୀ କାହାକୁ ଦେବୁ?
ଭାଇ, ମୁଁ ଉପରପାଳ ଗ୍ରାମର ଜଣେ ଗ୍ରାମବାସୀ।
କ'ଣ ଅଭିଯୋଗ ନେଇ ଆସିଛନ୍ତି ବନ ବିଭାଗ?
ଆଜ୍ଞା, ଆମର ଆଜିକି 8 ଦିନ ହେଲା ଲାଇନ୍ଟା କାଟି ଦେଇଛନ୍ତି ଫରେଷ୍ଟ ବାଲା।
କାହିଁକି କାଟିଛନ୍ତି?
ସେ କିଏ କୁଆଡ଼େ କ'ଣ, କିଏ କୁଆଡ଼େ ହୁକ ପକାଉଛି ନା କ'ଣ କରୁଛି କ'ଣ, ଆମେ କିଛି ଜାଣିନୁ। ସେ ଆମକୁ ତ ସବୁଦିନ କହନ୍ତି ସନ୍ଧ୍ୟା 5ରୁ ଘରୁ ବାହାରିବନି, ସକାଳ 7 ଯାକେ। କିନ୍ତୁ 8 ଦିନ ହେଲା ଲାଇନ୍ ଆମର କାଟି ଦେଇଛନ୍ତି।
ଏନେଇ ବନ ବିଭାଗକୁ ଅଧିକାରୀଙ୍କୁ କହିଛନ୍ତି?
ସେ କହିଲା ପରେ ସେ କହୁଛନ୍ତି ଆମେ DFO କହିଛନ୍ତି ଆମେ କାଟି ଦେଇଛୁ।
ଦିନରେ ବି ଲାଇନ୍ ଆସୁନି?
ନାଇଁ, ଦିନରେ ନାହିଁ, ରାତିରେ ନାହିଁ।
ଦମୟନ୍ତୀ ସାହୁ।
କ'ଣ ଅଭିଯୋଗ ନେଇ ଆଜି ଆସୁଛନ୍ତି?
ଲାଇନ୍ ନାହିଁ।
କିଏ ଲାଇନ୍ କାଟୁଛି?
ଲାଇନ୍ ଫରେଷ୍ଟ ବାଲା କାଟିଛନ୍ତି, କିଏ ହୁକ ପକେଇଥିଲା ଯେ ଆମେ କିଛି, ଆମେ ସ୍ତ୍ରୀ ଲୋକ କ'ଣ ଜାଣିବୁ? ଆମର ପିଲା ଛୁଆ ସବୁ ଅସୁବିଧା ହେଉଛନ୍ତି। ଆମେ ଏଇଦିନ କି ଆସିଛୁ ରେଞ୍ଜର ଅଫିସ, କାଲି ଆସିଲୁ, ପୁଣି ଆଜି ଆସିଛୁ।
କ'ଣ କହୁଛନ୍ତି ଅଧିକାରୀ?
ସେ କହୁଛନ୍ତି ତମେ ଆସାମୀକି ଧର, ଯାଇ ଆମେ ଦେବୁ ଲାଇନ୍। ଆମେ ଆସାମୀକି ଦେବୁ, ଧରେଇବୁ?
କେତେ ଦିନ ହେଲା ଅନ୍ଧାର ଅଛି?
10 ଦିନ ହେଲାନି। ଆସାମୀକି ସାର୍ ସେ ନିଜେ ଧରିବେ ନା ଆମେ ଧରିବୁ? ସେ ଚାକିରି ସେ ଦୁଇଟି କରିବେ, ସେ ନିଜେ ଧରିବେ ଆସାମୀକି, ଆମେ କ'ଣ ପାଇଁ ଧରିବୁ?
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।